7 ଥର ଲଗାତାର ଭାବରେ ଏମପି ଆପଣ, ଲଗାତାର ଭାବରେ ସାତ ସାତଟି ପ୍ରତ୍ୟକ୍ଷ ନିର୍ବାଚନ ଆଉ ସବୁଥିରେ ବାଜିମାତ, 7ରୁ 7, 100ରୁ 100, କେମିତି ହେଇପାରେ?
କଟକର ଭୋଟରମାନେ, ଅଧିବାସୀମାନେ, ସେମାନେ ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେଇଛନ୍ତି। 1996 ମସିହାରେ ବିଜୁବାବୁ ଯେତେବେଳେ ଏ ଆସନରୁ 47,000 ଭୋଟରେ ଜିତିଥିଲେ ବ୍ୟବଧାନରେ ଏବଂ ତାପରେ ଇସ୍ତଫା ଦେଇଥିଲେ, ମୋତେ କହିଥିଲେ ନିର୍ବାଚନ ଲଢ଼ିବା ପାଇଁ ଜନତା ଦଳର ପ୍ରାର୍ଥୀ ଭାବରେ। ସେ ବାଇ ଇଲେକ୍ସନରେ ମୁଁ 27,000 ଭୋଟରେ ହାରିଥିଲି। ଯେଉଁ ନିର୍ବାଚନ ଗୁଡ଼ିକ ହେଇଛି 98ରେ, 99ରେ, 2004ରେ, 2009ରେ, 2014ରେ, 2019ରେ ଏବଂ ଏବେ 2024ରେ, ଭୋଟ ସଂଖ୍ୟା ବଢ଼ିଛି, ବ୍ୟବଧାନ ମଧ୍ୟ ବଢ଼ିଛି ଏବଂ ଏହା ସମ୍ଭବପର ହେଇଛି କଟକବାସୀଙ୍କର ପୂର୍ଣ୍ଣ ସମର୍ଥନ ଏବଂ ଆଶୀର୍ବାଦ କାରଣରୁ। କଟକବାସୀ କ'ଣ ଚାହାନ୍ତି, ମୁଁ ଯେତିକି ବୁଝିଛି ଯେ ଦେଶରେ ଜଣେ କିଏ ନାଁ କରୁ, ଏଠିକାର କାମ ବି ହଉ, ଏଠିକାର ହିଡ଼ କଜିଆ, ବାଡ଼ କଜିଆ, ବିଲ କଜିଆରେ ସେ ନ ପଶୁ, ଥାନାର ପ୍ରାଦୁର୍ଭାବ ଆମ ଉପରେ ନ କରୁ। ତେଣୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେବେଠାରୁ ନିର୍ବାଚନ କଟକରେ ହେଲାଣି, ସେଇଭଳି ବ୍ୟକ୍ତିମାନେ ହିଁ ଜିତୁଥିଲେ, ଯେପର୍ଯ୍ୟନ୍ତ ସେମାନେ ଏଇ ଆଦର୍ଶରେ, ଏଇ ନୀତିରେ କାମ କରିଛନ୍ତି।
ରାଜନୀତିରେ ରୁଚି ରଖୁଥିବା ଅନେକ ଲୋକ କୁହନ୍ତି ଯେ ଭର୍ତ୍ତୃହରି ମହତାବ କୁଆଡ଼େ ଲକି, ଯୋଉ ଦଳରେ ରହନ୍ତି ସେ ଦଳ ଜିତେ। ଆପଣ ଥିଲେ ବିଜେଡ଼ିରେ, ବିଜେଡ଼ି ଜିତୁଥିଲା, ଲୋକସଭା ଜିତୁଥିଲା, ବିଧାନସଭା ଜିତୁଥିଲା। ଆପଣ ବିଜେପିକୁ ଆସିଲେ ଆଉ ସେ ସମୟରେ ବିଜେପି 20ରୁ 20 ଲୋକସଭା ଜିତୁଛି, ପ୍ରଥମ ଥର ପାଇଁ ସରକାର ଜିତୁଛି। ପ୍ରକୃତରେ ଆପଣ ଲକି ରାଜନୈତିକ ଦଳଗୁଡ଼ିକ ପାଇଁ?
ଇଏ ଜଗନ୍ନାଥଙ୍କର ଆଶୀର୍ବାଦ।
ଇଲେକ୍ସନ ପ୍ରକ୍ରିୟା ଭିତରେ ଆପଣ ଭାବୁଥିଲେ ଆପଣ ଜିତିବେ ବିଜେପି ଟିକେଟରେ ଆରାମରେ, ଏ କଥା ଆତ୍ମବିଶ୍ୱାସ 100% ଥିଲା?
ମୋ ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଏଠି ଓଡ଼ିଶାରେ ଆମର ସରକାର ହେବ। ନିର୍ବାଚନ ପ୍ରଚାର ବେଳେ ଅବଶ୍ୟ ସମସ୍ତେ କହନ୍ତି ଯେ ଆମ ଦଳ ଜିତିବ, କିନ୍ତୁ ମୋ ପାଖରେ ଯାହା ଇନଫର୍ମେସନ୍ ଥିଲା ଯେ ଆମେ ଯାଜପୁର ଜିତିବୁ, ଜଗତସିଂହପୁର ଜିତିବୁ। ସେତେବେଳକୁ ଆମର ଟିକେଟ୍ ଫାଇନାଲ ହେଇନଥିଲା ସେ ଦୁଇଟି ଆସନର। ମୋତେ ସେତେବେଳେ ପଚାରିଲେ କେମିତି ସମ୍ଭବପର ହେବ? ମୁଁ କହିଲି ଯାହା ବସ୍ତୁସ୍ଥିତି, ଗ୍ରାଉଣ୍ଡ ରିଆଲିଟି ଯାହା, ଆମେ ଟୋଟାଲ କୋଷ୍ଟାଲ ଇଏରେ ସୁଇପ୍ କରୁଛନ୍ତି।
ଡକ୍ଟର ହରେକୃଷ୍ଣ ମହତାବ ଆପଣଙ୍କର ବାପା ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଆପଣଙ୍କୁ ଟିକେ ଦୂରରୁ ଜାଣିଥିବା ଲୋକମାନେ ଚର୍ଚ୍ଚା କରନ୍ତି ଯେ ଭର୍ତ୍ତୃହରି ମହତାବ ହରେକୃଷ୍ଣ ମହତାବଙ୍କର ପୁଅ ବୋଲି କେହି କହନ୍ତି, କିଏ କୁହନ୍ତି ତାଙ୍କ ଭାଇଙ୍କର ପୁଅ ବା ପୁତୁରା, କିଏ କହନ୍ତି ତାଙ୍କର ପୋଷ୍ୟପୁତ୍ର, ପାଳିତ ପୁତ୍ର ବା ଆଡପ୍ଟେଡ୍ ସନ୍। ପ୍ରକୃତରେ ଆପଣଙ୍କର ସମ୍ପର୍କ ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ କ'ଣ?
ମୋର ଜନ୍ମଦିନ ପାଳନ ହୁଏ 8th September 1957. That is my certificate age. ଇଂରେଜୀ ଡେଟ୍ରେ it is 6th August 1956. ମୋର ପ୍ରକୃତ ଜନ୍ମଦିନ ହେଉଛି ଚିତାଲାଗି ଅମାବାସ୍ୟା 1956। ତେଣୁ ଘରେ ମୋର ଚିତାଲାଗି ଅମାବାସ୍ୟା ଦିନ ମୋର ଜନ୍ମଦିନ ପାଳନ ହୁଏ। ଏତିକି ମୁଁ କହିବି ଯେ ମୁଁ ପିଲାଦିନୁ ଜାଣି ଆସିଛି ମୋ ମା କିଏ, ମୋ ବାବା କିଏ।